ମାନେ ଏଇଠି ଗୋଟେ କଥା ମୁଁ ଭାବୁଥିଲି, ପୁଅ ଯେତେବେଳେ ସ୍କୁଲ ଯାଇନଥିଲା, ମୁଁ ଶୋଉଥିଲି 8ଟା ପର୍ଯ୍ୟନ୍ତ। ଆଉ ହଜବେଣ୍ଡଙ୍କର ମୋର ଡେଲି ଝଗଡ଼ା ହେଉଥିଲା, ମୁଁ ଡ୍ୟୁଟି ବାହାରିକି ଯାଉଛି ଆଉ ତୁମେ ସପ୍ତାହରେ ମୋତେ 2-3 ଦିନ ଟିଫିନ୍ କରିଦେଉଛ, ଆଉ ମୋତେ ହେଉଛି ଇଏ କରିଦେଉଛ, ଉଠୁଛ ଲେଟ୍ରେ। ଆଉ ଏମିତି ସବୁବେଳେ ଝଗଡ଼ା ଲାଗୁଥିଲୁ। ଆଜି ମୁଁ ଯାଉଥିଲା ବେଳେ ମୁଁ ତାଙ୍କୁ କହୁଥିଲି, ଆଉ ତୁମେ ଯେଉଁଟା ଚାହୁଁଥିଲ ମୁଁ ସକାଳୁ ଉଠି ତୁମକୁ ଟିଫିନ୍ କରିଦିଏ, ଆଉ ସେଇଟା ହେଇଗଲା। ଆଉ ଏମିତି କଥାବାର୍ତ୍ତା ହେଇସାରିକି ପୁଅକୁ ସ୍କୁଲରେ ଛାଡ଼ି ଦେଇକି ଆସିଲୁ ଆମେ ମାଛ ନେବା ପାଇଁ। ମାଛ ଯେଉଁ ଜାଗାରେ ଆଣୁ ସେ ଜାଗାଟାକୁ ଉଠି ଯାଇଛି, ଆଉ ଗୋଟେ ଜାଗାରେ ବସିଛନ୍ତି ଏବେ। Good morning, Jay Jagannath, welcome to my mini vlog. Mini vlog କରିବାର ଅଭ୍ୟାସ ହେଇଯାଇଛି ତ ସେଥିପାଇଁ ମିନି ବ୍ଲଗ୍ କରିଦେଉଛି। Welcome to daily life. ଆଉ ଏଇଠି ମୁଁ ବୋଉ ତାର କ'ଣ କରୁଛି? ଶୁଖୁଆ ଭାଜୁଛି, ଶୁଖୁଆ ଭାଜୁଛି। ବୋଉ, ଏଟେ ଆରମ୍ଭ କରିଦେ।
ଜୟ ଜଗନ୍ନାଥ।
ନମସ୍କାର ଟିକେ କହିଦେ।
ରହିଥା ଟିକେ ରହ। ନମସ୍କାର, ଜୟ ଜଗନ୍ନାଥ।
ଆଉ ଏଇଠି ମୋ ବୋଉ ତାର ଶୁଖୁଆର ପ୍ରିପାରେସନ୍ କରୁଛି, ପଖାଳ ଖାଇବ, ଶୁଖୁଆ ଭାଜୁଛି। ଆଉ ହେଉଛି ଆଳୁ ବି ପୋଡ଼ି ସାରିଲାଣି, ଆଳୁ ପୋଡ଼ି ସାରିଲାଣି।
ଦେଖେଇ।
ଆଳୁ ପୋଡ଼ିଛି, ଆପଣମାନଙ୍କୁ ଦେଖାଉଛି। ଏଠି ଆଳୁ ପୋଡ଼ା ଆଉ କଞ୍ଚା ଲଙ୍କା।
ଗୋଟେ ଦଳା ହବ।
ଜବରଦସ୍ତ ଗୋଟେ ଦଳା ହବ କହୁଛି। ଆଉ ଦେଖାଉଛି କ'ଣ ଶୁଖୁଆ ଭାଜୁଛି ଆଉ କ'ଣ କ'ଣ।
ମନୁଆରୀ ଶୁଖୁଆ, ମନୁଆରୀ ଶୁଖୁଆ।
ଶୁଖୁଆ ଦେଖାଉଛି।
ଦେଖା ଏମିତି
ଶୁଖୁଆଟା ଆମର ଫେଭରେଟ୍। ଏଇଟା ଗୋଟେ ଚାଉଳିଆ ଭଳିଆ ଶୁଖୁଆ। ଆଉ ସେ ତାର ଏଇଠି ତାର ଭାଜୁଛି, ତାର ଏଇଠି ପ୍ରିପାରେସନ୍ କଲାଣି। ମୁଁ ଠାକୁର ପୂଜା କରୁଥିଲି ନା, ସେ କଲାଣି। ପୁଅ ଫେର ଆସିବା ଟାଇମ୍ ହେଲାଣି। ଆଉ କ'ଣ ଭାତ ବସେଇ?
ଭାତ ଏପଟେ ବସିଛି।
ଏଇଠି ଭାତ ବସେଇ ଦେଇଛି।
ଫୁଟୁଛି।
ଆଉ ଏଇଠି ପଖାଳ ବି ବାଡ଼ିକି ରଖି ସାରିଲାଣି। ଆଉ ଏଇଠି ପିଆଜ ବି କାଟିକି ରଖିଛି, ମାଛ ହବ, ଛେଚଡ଼ା ହବ। ଆଉ ହେଉଛି ଏଇଠି ଆଳୁ ବି କାଟିକି ରଖିଛି। ଏଠି ଆଳୁ ଦେଖନ୍ତୁ କାଟିକି ରଖିଛି, ତାର ପ୍ରିପାରେସନ୍ ଚଲେଇଛି। ଏଠି ତାର ଆଳୁ ଚୋପା ଛଡ଼େଇଲାଣି। ଦଳା ପାଗ କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ସେ ତାର ରେଡ଼ି କରିଦେଲାଣି। ମୋତେ ଭୋକ ଜୋର ଲାଗିଲାଣି ନା, ମୁଁ ଠାକୁର ପୂଜା କରୁଥିଲି। ଆପଣମାନଙ୍କୁ ଦେଖୁଛି ମୁଁ କେମିତି ଚୁଟି ଫୁଟି ଦେଖନ୍ତୁ ଟେକି ଦେଇଛି। ବହୁତ ଜାଦା ଗରମ ହେଉଛି, ଦେଖନ୍ତୁ ପୁରା ଝାଳରେ କେମିତି ପସିନା ପସିନା ହେଇଯାଇଛି। ପୁଅର ବି ଆସିବା ଟାଇମ୍ ହେଲାଣି। ଆଉ ବୋଇତାଳୁ ଆଉ କେତେ କ'ଣ ସବୁ ଜିନିଷ ଆସିବାର ଅଛି, ଛେଚଡ଼ା ହବ। ଆମ ବାରି ପୋଇ ବି ଆପଣମାନଙ୍କୁ ଦେଖେଇ ଦେଉଛି। ବାରି ପୋଇରେ ମାଛ ବି ଆସିଛି, ମାଛ ଦେଖେଇନି, ଆପଣମାନଙ୍କୁ ଦେଖେଇ ଦେଉଛି। ମାଛ, ରୋହି ମାଛ ଭାଇ ଆଣିକି ଦେଇ ସାରିଲାଣି ମାଛ। ଏଠି ସେ ଚୋପା ଛଡ଼େଇଦେଲା ସବୁ। ଏଠି ରୋହି ମାଛ। ଆଉ ପିଆଜ ପକେଇଦେବୁ, ପିଆଜ ଏଠି ଭାଜିକି ତ ରଖିଛି ଶୁଖୁଆ। ମୁଁ ଦେଖାଉଛି ଆମ ବାରି ପୋଇଟା ଆପଣଙ୍କୁ, ସେଇଥିରେ ଛେଚଡ଼ା ହେବ। ଏ ଦେଖନ୍ତୁ ବାରି ପୋଇ, ଲାଇଟ୍ଟା ଦେଉଛି। ବାରି ପୋଇ ଦେଖନ୍ତୁ, ମୋ ବାପା ଲଗେଇଥିଲେ ଯେଉଁ ପୋଇ, ସେଇ ପୋଇରେ ଆଜି ଛେଚଡ଼ା ହେବ। ଆଉ ଏପଟେ ମୁଁ ଏବେ ଠାକୁରଙ୍କୁ ପୂଜା କରିଦେଇକି ଏବେ ଆସିଲି। ଆଉ ପୂଜା କରିଦେଇକି ଏଠି ବଡ଼ ଠାକୁରଙ୍କୁ ପୂଜା କରିଦେଇକି ତରତରିକି ଯେତିକି ପାରିଲି ପୂଜା କଲି। ଆଉ ପରେ ପୁଅକୁ ଯେତେବେଳେ ଆଣିବା ପାଇଁ ଯିବି ସେତେବେଳେ ଦେଖା ଦେଖି। ଆଉ ବ୍ଲଗ୍ରେ ଆପଣ ଜାରି ରୁହନ୍ତୁ। ମାନେ ଦିନମାନ ମୋର କ'ଣ କ'ଣ ହେଉଛି ଆପଣମାନଙ୍କୁ ମୁଁ ସେୟାର କରୁଛି। ଆଉ ଭିଡ଼ିଓ ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣ କରିବେ। ଆଉ ପୁଅକୁ ଛାଡ଼ିକି ଆସିଥିବାର ଯେଉଁ ଭିଡ଼ିଓ ଆପଣମାନେ ଟିକେ ରଖିଛି, ଆପଣମାନଙ୍କୁ ସେୟାର କରିବି। ଆଉ ମାଛ ଆଣିଲା ବେଳେ ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରିବି, ହେଲା। ଦେଖନ୍ତୁ ପାଗଟା କେମିତି ହେଉଛି, ପୁରା ଜବରଦସ୍ତ ପାଗ। ଗୋଟେ ଶୁଖୁଆ ଦଳା ପକେଇକି ନା, ଶୁଖୁଆ ଭାଜିକି ଯେଉଁ ପକେଇକି ଦଳାଟା ଦେଖନ୍ତୁ, ମୋ ବୋଉ ତାର କରୁଛି ପୁରା ଦଳା, ପୁରା ଜବରଦସ୍ତ ଦଳା। ଆଜି ଖିଆ ଗୋଟେ ହବ। ଆଉ ଆମ୍ବୁଲ?
ଗୋଟେ ଆମ୍ବୁଲ ଆଣୁନୁ। ଆମ୍ବୁଲ ଦଳା କରିବା।
ହେରା ଆମ୍ବୁଲ ଏଠି ସେ ଖାଇଲାଣି, ତାପରେ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଦଳା ଲୁଣ ହେଇଛି ନା? ଲୁଣ ହେଇଛି ନା? କ'ଣ ଲାଗୁଛି? ଭଲ ଲାଗୁଛି? ମୋ ପାଟିରୁ ନାଳ ବାହାରିଲାଣି, ମୁଁ ଯାଏଁ ଖାଏ।
ଦେଖ।
କହିଲୁ ମା ଝିଅ ଖାଇବା ପାଇଁ, ଖାଇସାରୁ କଥା ହେବୁ। ତେଲ ଆଜି ସେୟାର କରିବା ଆପଣମାନଙ୍କୁ। ଦେଖନ୍ତୁ ଏଠି ସେ ତେଲ ଏଟାରେ କ'ଣ ପକେଇଛି ତ, ଏଲୋଭେରା, ଭେସୁଙ୍ଗା ପତ୍ର, ଆମ ବାରି ଭେସୁଙ୍ଗା ପତ୍ର, ବାରି ଏଲୋଭେରା, ଆଉ କଳା ଜିରା, ମେଥି। ଏ ଗୋଟେ ତେଲ ତାର ଘରୋଇ ଇଏରେ, ଘରୋଇ ରେମିଡ଼ିରେ ତାର ପ୍ରସ୍ତୁତ କରିଛି। ଆଉ ଏପଟେ ତାର ଆଳୁ ଭାଜିଲାଣି, ଆଳୁ ଭାଜିଲାଣି। ତରତର ପୁରା କାମ ବ୍ୟସ୍ତ ଆଜି। ପୁଅ ମେନ୍ ନ ଆସିଲା ପର୍ଯ୍ୟନ୍ତ ଆମ ଟେନସନ୍, କେମିତି ଶୀଘ୍ର କରିକି ତାକୁ କେମିତି ଆଣିବୁ ନା ବୋଉ? ଏଇଆ ନାଇଁ, ପୁଅ ନ ଆସିଲା ପର୍ଯ୍ୟନ୍ତ ଆମର ମୁଣ୍ଡ କାମ କରିବନି। ଆଉ ତାକୁ ଇଏ
ଗୁଡ଼ା ଉପୁଡ଼ି ଗଲାଣି, ଏଇଥିପାଇଁ ମୁଁ ଏଇ ପ୍ରସ୍ତୁତ
ଆଉ ମୋ ପୁଅକୁ ଖରାପ କରୁଛି ଇଏ ଇପି ଦେଇକି। ଆଉ ହେଉଛି ମୋବାଇଲ।
କଳା ଜିରା, ମେଥି, ଭେସୁଙ୍ଗା ପତ୍ର, ଏଲୋଭେରା, ନଡ଼ିଆ ତେଲ, ପ୍ରସ୍ତୁତ ହେଉଛି, କାହିଁକି ନା ପିଆଜ ପକଉନି, ଓଷା ବାର ହେଲେ ଲଗେଇ ହେବନି, ବୁଝିଲେ?
ଏଇଠି ଦେଖନ୍ତୁ, ତାର ଚାଲିଛି। ଆଉ ଏଠି ତାର ଆଳୁ ଭଜା ଚାଲିଛି। ଆଉ ଏପଟେ ମାଛ ଧୋଇବା, ମାଛକୁ ଧୋଇଦେବା। ସେ ତାର ଏଠି ଚଲେଇଛି। ମାଛଟା ଧୋଇଦେବା। ମାଛଟା ଧୋଇ ଧୁଆଇକି ଭାଜି ଦେଇକି ପଳେଇଲେ ଆସିକି ତରକାରୀ କରିବା ପାଇଁ ଶୀଘ୍ର ହେବ। ମୋର ମାଛ ବାହାର କରିଦେ, ମାଛ ବାହାର କରିଦେ। ଆଉ ଛେଚଡ଼ା ହେବ ନା, ପୋଇ ବି କଟା ହେଇନି, ପୋଇ ବି କଟା ହେବ ଏବେ।
ଏଇଟା ରଖିବି।
କ'ଣ? ନା, ସେଇଟାରେ ଆଳୁ।
ଏଇଟା।
ହଁ, ଏଠି ମାଛ ଦେଖନ୍ତୁ, ମାଛ ଧୋଇଦେବା, ତାପରେ ପୋଇକି କାଟି କୁଟି ଦେଇକି ପଳେଇବା। ସେ ତାର ବୋଉ ତାର କରୁଥିବ। ଆଉ ସବୁ ପୁରା କାମ ବ୍ୟସ୍ତରେ। ଏ ତାର ଏଇଠି ଆଳୁ ଭାଜିକି ରଖୁଛି। ଆଉ ଏଠି ଲୁଣ ପକଉଛି, ହଳଦୀ ଲୁଣ ପକେଇକି ଗୋଳା ଗୋଳି ତାର ଷ୍ଟାର୍ଟ କରିଦେଲାଣି। ଆଜି ତା ଭିଡ଼ିଓଟା ହିଁ ଆପଣମାନେ ଦେଖିବେ। ଆପଣମାନେ ତାକୁ ବେଶୀ ଭଲ ପାଉଛନ୍ତି। ଆଜି ବ୍ଲଗ୍ରେ ଖାଲି ତାରି ଭିଡ଼ିଓ ଦେଖିବେ। ଆଉ ତାର ଆଳୁ ଭଜାଟା ଦେଖିବେ ଆପଣମାନେ, ପୁରା ଏପଟ ସେପଟ ଲାଲ ଲାଲ ହେଇଥିବ। ମୁଁ ଟିକେ ଜଲ୍ଦି ଜଲ୍ଦି ତେଜି ଦେଇ ପୋଡ଼ିଦେମି। ତାର ପ୍ରପର୍ ଦେଖିବେ, ସେ ଆଳୁ ଭଜାଟା ମୁଁ ଆପଣଙ୍କୁ ଦେଖାଉଛି, ପ୍ରପରଲି ପୁରା ତାର ହେଇଥିବ ଆଳୁ ଭଜାଟା। ଦେଖନ୍ତୁ, ମୁଁ ଦେଖାଉଛି। ଏଇଠି ତାର ଲୁଣ ହଳଦୀ ଗୋଳା ଗୋଳି ଷ୍ଟାର୍ଟ କରିଦେଲାଣି। ଆଜି ହିଁ ମୋ ବୋଉର ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ, କାହିଁକିନା ମୋ ବୋଉର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନା, ସେଥିପାଇଁ ଆଜି ମୁଁ କହିଲି ତୁ ଆଜି ବ୍ଲଗ୍ରେ ଆସି ତୋରି ଭିଡ଼ିଓ ଆଜି ସମସ୍ତେ ଦେଖିବେ। ଆଉ ଦେଖାଉଛି ଆଜି, ଦେଖିବେ ତାର ଯେଉଁ ମୁଁ ଆପଣମାନେ ତାର ଯେଉଁ ଇଏଟା ଦେଖାଉଛି, ଆପଣ ଯେଉଁ କହିଲି ନା ତା ଆଳୁ ଭଜାଟା, ଦେଖନ୍ତୁ ତା ଆଳୁ ଭଜାଟା, ଦେଖନ୍ତୁ ତା ଆଳୁ ଭଜାଟା ପ୍ରପରଲି ପୁରା ଦେଖନ୍ତୁ, ଏପଟ ସେପଟ ପୁରା କୁକ୍ ହେଇଛି, ପୁରା ରେଡ଼୍ ରେଡ଼୍ ତାର ପୁରା, ଆଉ ଆଖିକି ସୁନ୍ଦର ଦେଖାଉ। ଦେଖନ୍ତୁ ତା ଆଳୁଟା। ଏବେ ମାଛ ଭାଜିଲାଣି। ଆଗେ ମୁଣ୍ଡଟା ପକେଇ ଦେଉଛି। ଆଉ ଗୋଟେ ତେଲ ପଡ଼ିବ। ପୋଇ ପତ୍ରକୁ ସବୁ କାଟିକି ନା ଯେଉଁ ଧୋଇଦେଲାଣି ଭଲସେ। ଆଉ ଏଇଠି ଦେଖନ୍ତୁ ତାର ମାଛ ଭଜା କେତେ ଆଡ଼େ କେତେ ଆଡ଼େ ଚାଲିଲା।
ଏଇ ଭଜା ଚାଲିଛି, ଆଉ ଆହୁରି ଅଛି ଦିଟା ହବ।
ଏଇଠି ଭଜା ଚାଲିଛି, ତାପରେ ଛେଚଡ଼ା କରିବ। ମୁଁ ଯାଉଛି ବୋଇତାଳୁ ନେଇକି ଆସେ, ଛେଚଡ଼ା କରିବ ହେଲା। ରେଡ଼ି ମାନେ ମୁଁ ଡ୍ରେସ୍ଟା ପିନ୍ଧିଛି, ରେଡ଼ି ହେଇଗଲିଣି ପୁଅକୁ ଆଣିବାକୁ। ଆମର ଜଣେ ଗେଷ୍ଟ ଆସିছে, ବୋଉ ତା ସାଙ୍ଗେ କଥା ହେଉଛି। ମୁଁ କହିଲି ମୁଁ ଟିକେ ମାଛଟା ଗୋଲଟେଇ ଦିଏ। ଚୁଟି ଫୁଟି କେମିତି କାଇଁ ଦେଖନ୍ତୁ, ଗୋଲଟେଇ ଦିଏ। ଦେଖନ୍ତୁ ମାଛ ଭଜା ଏତିକି ଭଜା ହେଇଛି। ଆଉ ଏଠି ମୋର ପୋଇ ଫୋଇ ସବୁ କାଟିକି ରେଡ଼ି କରିଦେଇଛି, ପିଆଜ କାଟିଛି। ଆଉ ନେଉଆ କିଣିବା ପାଇଁ ଆସିଛୁ। ବାଟରେ ଗଲାବେଳେ ସ୍କୁଲକୁ ମୋର ଏଠି ନଜର ପଡ଼ିଗଲା ନେଉଆ, ଆଉ ମୋ ବୋଉର ହେଉଛି ଫେଭରାଇଟ୍ ନେଉଆ। ମୁଁ କହିଲି ମୋ ବୋଉ ପାଇଁ ଦୁଇଟା ନେଇଯାଏ। ତାପରେ ଆସିଲା ବେଳେ ସ୍କୁଲରୁ ସେଠୁ ପରିବା ଦୁଇଟା ନେଇ ଆସିଲୁ। ଏମିତି ଆମର ଚାଲିଲା। ପୁଅ ଦେଖନ୍ତୁ ପରିବା ସବୁ କିଣି ଦେଉଛି, ଆଉ ଗୋଟେ ମୁଖା ପିନ୍ଧି ତରତର ହେଇକି ସ୍କୁଲରୁ ଆସିଲା ପରେ ପୋଇ ଆଉ ଯେଉଁ ଆଳୁ ଆଉ ଡଙ୍କ ସବୁ କାଟି କୁଟିକି ରଖିଥିଲି, ତାକୁ ତତରିକି ଗ୍ୟାସ୍ ଲଗେଇକି ଫେରେ ମାଛ ମୁଣ୍ଡ ଆଉ ନାଞ୍ଜ ନେଇ ଆସିଥିଲି, ତାକୁ ଭାଜିଦେଲି। ଭାଜି ଦେଇକି ତାକୁ କଢ଼େଇ ବସେଇକି ଏପଟେ ତାକୁ ସନ୍ତୁଳିବାକୁ ବସେଇଦେଲି। ଏପଟରେ ଆଉ ଗୋଟେ କଢ଼େଇରେ ତେଲ, ଜିରା, ଲଙ୍କା ଆଉ ହେଉଛି ପିଆଜ ସବୁ ପକେଇକି ଭଲସେ ଭାଜିଲା ପରେ ତାକୁ ଅଦା ରସୁଣ ଯେଉଁ ଜିରା ଆଉ ପେଷ୍ଟ କରି ରଖିଥିଲି ତାକୁ ପକେଇଦେଲି। ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସବୁ ପକେଇ ପକେଇକି ତାକୁ ଭଲସେ କଷିଦେଲି। ସେ ମାନେ ଯେଉଁ ହେଉଛି ତାର ବାସ୍ନା ଗନ୍ଧ ପୁରା। ଏପଟେ ମୋର କଷାକଷି ଚାଲିଛି। ତାପରେ ହେଉଛି ଏପଟେ ମୁଁ ଆଉ ଗୋଟେ କଢ଼େଇ, ଦୁଇଟା କଢ଼େଇ ବସେଇଥିଲି। ଗୋଟେ କଢ଼େଇରେ ଯେଉଁ ପୋଇ ନାଡ଼ି, ଆଳୁ, ବୋଇତାଳୁ ଏସବୁ ମାନେ ସନ୍ତୁଳୁଛି। ତାପରେ ତା ଦେହରେ ଶାଗ ବି ପକେଇକି ସନ୍ତୁଳି ଦେଲି। ଆଉ ଏପଟେ ଯେଉଁ ମସଲା ଦେହରେ ମାଛ ମୁଣ୍ଡ, ନାଞ୍ଜ ଏସବୁ ପକେଇକି ଭଲସେ କୁଟ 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 କରିଦେଲି। ଆଉ ହେଉଛି କାହିଁକିନା ତରତର ତରତର ହଜବେଣ୍ଡଙ୍କର ବହୁତ ହି ଲେଟ୍ ହେଇଯାଉଥିଲା, କାହିଁକିନା ଆଗରୁ କ'ଣ 11:30ରେ ପଳେଇ ଆସୁଥିଲେ ଖାଇବା ପାଇଁ। ଆଉ ଏପଟେ ମୁଁ କଢ଼େଇ ବସେଇଥିଲି, ସେଥିରୁ ମୁଁ ନେଇକି ପୋଇ ଯେଉଁ ଇଏ କରି ରଖିଥିଲି ତା ଦେହରେ ପକେଇକି ଭଲସେ ହେଇଗଲା। ତାପରେ ଏପଟେ ମୁଁ ସାଙ୍ଗେ ସାଙ୍ଗେ ତତରିକି ଭାତ ଯେଉଁ ମାଛ ପାଇଁ ବି ପ୍ରିପାରେସନ୍ ଆଉ ଗୋଟେ କଢ଼େଇ ବସେଇକି କରିଦେଲି। ଏମିତି ତରତରରେ ମୋର ଚାଲିଲା ମୋର ମାଛ ଆଉ ଛେଚଡ଼ା। ପ୍ରୋସେସ୍ ସେମ୍ ମସଲା, ଖାଲି ଅଲଗା କଢ଼େଇ, ଅଲଗା ଥର।
ଦୁଇ ଦୁଇଟା କଢ଼େଇ ବସିଛି। ଏପଟେ ମୋର ଛେଚଡ଼ା ଚାଲିଛି, ଏପଟେ ମୋର ମାଛ ତରକାରୀ ଚାଲିଛି।
ଆଜ୍ଞା।
ଏମିତି ଏମିତି ମୋର ଶୀଘ୍ର ଶୀଘ୍ର ଯେତେ ଶୀଘ୍ର ହେଇପାରିବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଦୁଇଟା କଢ଼େଇ ବସେଇ ଦେଇଛି।
ଆଉ ଆପଣମାନେ ତ ଜାଣିଛନ୍ତି କ'ଣ କ'ଣ ଅଦା ପିଆଜ ରସୁଣରେ ପକାନ୍ତି, ମୁଁ ଆଉ କ'ଣ ବା କହିବି। ଆଉ
ଏଇଠି ମୋର କଷାକଷି ଚାଲିଛି। ଆଳୁ ପକାଇଦେଲି, ତାପରେ ଗରମ ପାଣି ଏଇଠି ଦେଇଦେଲି। ଆଉ ଫୁଟିଲା ପରେ ମାଛକୁ ଏପଟେ ପକାଇଦେଲି, ସେପଟେ ଛେଞ୍ଚଡ଼ା ବି ରେଡ଼ି ହେଇଗଲାଣି। ତାପରେ ବୋଉକୁ ନେଇକି ଦେଇଦେଲି।
ଛେଚଡ଼ା କ'ଣ ଲାଗୁଛି? ବୋଉକୁ ନେଇ ଦବା, ଛେଚଡ଼ା କ'ଣ ଲାଗୁଛି କହିବ। ଚାମଚ ଦେମି, ଗରମ ଅଛି, ଗରମ ଅଛି। ଖାଉଛି। ପୁଅ ଡ୍ରେସ୍ ଫ୍ରେସ୍ ସବୁ ପକେଇଛି ଏଠି, କିଛି ରଖା ରଖିନି। ଆଗେ ରୋଷେଇ ହେଉଛି, ତା ଡାଡି ନେବେ ବୋଲି। ଆଉ ଗରମ ତତଲା ତତଲା ମୁଁ ବୋଉ କେମିତି ଖାଉଛି। କ'ଣ ଲାଗୁଛି? ରାଗ ହେଇଛି ନା? ଗରମ ସେ କହିପାରୁନି, ଗରମ ପୁରା ନା ପାଟିରେ ପୁରେଇଛି ସାଙ୍ଗେ ସାଙ୍ଗେ ଟିକେ ଜଣାପଡ଼ୁନି। ପୁରା କଢ଼େଇରୁ ତାକୁ ଖୋଲିକି ଦେଲି ଏବେ। ମାଛ ଘାଣ୍ଟ ରେଡ଼ି, ପୁରା ରେଡ଼ି, ଡନ୍ ଡନ୍। ମାଛ ଘାଣ୍ଟ ରେଡ଼ି, ପୁରା ରେଡ଼ି ରେଡ଼ି। ମାଛ ଘାଣ୍ଟ ରେଡ଼ି। ମୁଣ୍ଡ ନାଞ୍ଜ ପଡ଼ିକି, ଆମ ବାରି ପୋଇ ପଡ଼ିକି, ମାଛ ମୁଣ୍ଡ ବୋଇତାଳୁ ପଡ଼ିଛି, ଆଳୁ ପଡ଼ିଛି, ସବୁ ମସଲା ପଡ଼ିକି ଆମର ମାଛ ଘାଣ୍ଟ ରେଡ଼ି। ଏବେ ଯିବା ଆମର ମାଛ ତରକାରୀ କତିକି। ତରକାରୀ ବି ପାଣି ଫୁଟିଗଲାଣି, ଏବେ ମାଛକୁ ସବୁ ଛାଡ଼ିଦେବା। ଏବେ ମାଛ ସବୁ ଫୁଟିଗଲାଣି, ଫୁଟିବ ଏବେ, ତାକୁ ଟିକେ ଛାଡ଼ିଦେବା କିଛି ସମୟ। ଗରମ ମସଲା ଟିକେ ଦେଇଦେବା। ମାଛ ଫୁଟିବା ସାଙ୍ଗରେ ଗରମ ମସଲା ବି ଟିକେ ଫୁଟିଯିବ। ହେଇଗଲା କମ୍ପ୍ଲିଟ୍ ଆମର ମାଛ ତରକାରୀ। ମାଛ ତରକାରୀ, ମାଛ ଘାଣ୍ଟ ସବୁ ରେଡ଼ି ହେଇଗଲା। ଏବେ ପୁଅ କଥା ବୁଝିବା, ପୁଅ ଖାଇନି। ଆଳୁ ସିଝିନା ଦେଖିବା। ସବୁଦିନ ସୋରିଷ ମସଲା ଦେଇ କରେ, ଆଜି ତରକାରୀଟା ଦେଖନ୍ତୁ, ପୁରା ମଟନ୍ ଭଳିଆ ହେଇଛି ମାଛ ତରକାରୀଟା। ଦେଖାହେଉଛି ନା ଆପଣମାନଙ୍କୁ କେମିତି କେମିତି ଦେଖାହେଉଛି ମାଛ ତରକାରୀଟା? ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ମାଛ ତରକାରୀ ଆଉ ଛେଚଡ଼ା ଆଜି ଖାଇବା ଜମିଲା। ଆଜି ମାଛ ତରକାରୀଟା କେମିତି ଦେଖାହେଉଛି? ପୁରା ମଟନ୍ ଟାଇପ୍ର ଦେଖାହେଉଛି, ଦେଖିଲେ ଲୋଭ ଲାଗୁଛି। ଆଉ ଆସିଲି, ରୋଷେଇବାସ ସଇଲା। ଏବେ ସଇଲା ପରେ ମୋ ବୋଉ କହିଲା ଲୁଗାପଟା ଶୁଖେଇ ଦେ। ମୁଁ କହିଲି ଶୁଖେଇ ପାରିବିନି, ଆଗେ ମୁଁ ଟିକେ ବସେ। ମୁଁ ଟିକେ ବସିଲା ପରେ, ତାପରେ ଶାନ୍ତି ଲାଗିଲା ପରେ ଯାହା କରିବି। ବୋଉ ନେଇକି ଆସିଲାଣି, ଦେଖ, ଫ୍ରିଜ୍ ପାଣି ପିଉଛି, ଫ୍ରିଜ୍ ପାଣି। ମୁଁ ଏଇଠି ବସୁଛୁ ଆଜି, ମୋ ଗୋଡ଼ ହାତ ପାଇଁ ବିନ୍ଧିଲାଣି। ହଜବେଣ୍ଡଙ୍କର ଟିଫିନ୍ ପୁରେଇଦେବା। ସିଏ ତାଙ୍କର ଆସିକିନି ଏବେ ଟିଫିନ୍ ନା ଆଜି ଖାଇବାକୁ ଆସିପାରିବେନି, ସାର୍ ସବୁ ଅଛନ୍ତି, ବ୍ୟସ୍ତ ଅଛନ୍ତି ଡ୍ୟୁଟିରେ। ଆଉ ତାଙ୍କ ଟିଫିନ୍ ପୁରେଇଦେବା। ବୋଉ ପୁରେଇଲାଣି, ଚାଲନ୍ତୁ ଦେଖିବା କ'ଣ କ'ଣ ପୁରେଇଛି। ଭାତ ଆଉ ମାଛ ଝାଲ ଆଉ ଛେଚଡ଼ା ଏଠି ବୋଉ ରେଡ଼ି କରିଦେଇଛି ତା ଜୋଇଁ ପାଇଁ ଖାଇବା। ଟନ୍ ଟନା। ପଡ଼ିବ ତମେ ଯେମିତି ହଉଛ ନା, ଟିକେ ବଢ଼ିଆ ହେଇଛି। ଯେମିତି ମୋତେ ଲୁଚେଇଥିଲ ବଢ଼ିଆ ହେଇଛି। ଭଗବାନ ଅଛନ୍ତି, କାହିଁକିନା ମୁଁ ବିନା ସ୍ୱାର୍ଥରେ ତମକୁ ଲୁଗାପଟା ଶୁଖେଇବାକୁ ପଳେଇଲେ। ଲୁଗାପଟା ଶୁଖେଇ ଦେଇକି ଖାଇକି ଶୋଇମି ବୋଲି ଭାବୁଥିଲି। ଶୋଇମି କ'ଣ, ସମସ୍ତେ ଆସିବେ ଖାଇବା ପାଇଁ। ଓହୋ, ହେଇଗଲା ଭାତ, ଆଉ ଏଇଠି ଆମର ମାଛ ତରକାରୀ, ଆଉ ଏଇଠି ମାଛ ଛେଚଡ଼ା। ଏଇଠି ମୋ ପୁଅ ବସିଛି, ନନୁ ବସିଛି ଏଇଠି। ନନା, କ'ଣ କିଲେ ବାବା? ଏଇଠି ଆମ କଲିବ, ଆଉ ଏଇଠି ମୋ ବୋଉ ବସିଛି। ଆମେ ଖାଇବୁ ଆଉ ଖାଉନୁ।